ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡିଶା ଚାଟଶାଳୀକୁ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ମୋଷ୍ଟଲି ଖାସ୍ ରହିବ, କାହିଁକିନା ଏ ଭିଡ଼ିଓଟି NABCONS, ଯେଉଟାକୁ ନ୍ୟାବକନ୍ସ ବୋଲି କୁହାଯାଇଥାଏ, କିମ୍ବା NABARD, NABARD consultancy services ତରଫରୁ ଏଇ ଭ୍ୟାକେନ୍ସିଟି ବାହାରିଛି। ଆଉ ଏଥିରେ ଡିଫରେଣ୍ଟ 18 ସିଲେକ୍ଟ ରିଜନାଲ୍ ଅଫିସ୍ ଆଉ ହେଡ଼୍ ଅଫିସ୍ ରେ ବହୁତ ସାରା ପ୍ରକାର ଭ୍ୟାକେନ୍ସିଜ୍ ବାହାରିଛି। ଆଉ ଆବସୋଲ୍ୟୁଟଲି ଭାବରେ ଆପଣମାନେ ଅନଲାଇନ୍ ରେ ହିଁ ଆପ୍ଲାଏ କରିପାରିବେ। ଏଥିରେ ଭ୍ୟାକେନ୍ସି ଗୁଡ଼ାକରେ ଆପଣମାନଙ୍କୁ ଆବସୋଲ୍ୟୁଟଲି ଭାବରେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ଭିଡ଼ିଓଟିରେ ଜଣାପଡ଼ିବ। ଓକେ, ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଓକେ, ସୋ ଗାଇଜ୍, ଏଥିରେ ଯେଉଁ ଭ୍ୟାକେନ୍ସିଟି ବାହାରିଛି, ଏଇଟା କେଉଁଠୁ ବାହାରିଛି? NABARD consultancy services, ଯେଉଁଟାକୁ କୁହାଯାଉଛି ନ୍ୟାବକନ୍ସ ବୋଲି। ଓକେ, ଏମାନଙ୍କର କ'ଣ ନା କନସଲଟାନ୍ସି ଅର୍ଗାନାଇଜେସନ୍ ଏଟା। ଏମାନଙ୍କୁ ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଜେକ୍ଟ ବେସ୍ଡରେ କଣ୍ଟ୍ରାକ୍ଟ ଷ୍ଟାଫ୍ଙ୍କର ରିକ୍ୱାରମେଣ୍ଟ ଅଛି, ଆଉ ଡିଫରେଣ୍ଟ ଡିଫରେଣ୍ଟ ଜୁନିୟର କନସଲଟାଣ୍ଟ ଆଉ ଏଇଭଳି ଭାବରେ ବହୁତ ସାରା ପୋଜିସନ୍ ବି ଅଛି, ତାହା ବି ମୁଁ ଆପଣମାନଙ୍କୁ ଏଥିରେ ଜଣାଉଛି। Okay, off farm development department function ଯେଉଁଟାକି ହେଉଛି, ସେଥିରେ ବି ଭ୍ୟାକେନ୍ସିଜ୍ ଅଛି। ଏଭଳି ଭାବରେ ବହୁତ ସାରା ଭ୍ୟାକେନ୍ସିଜ୍ ଅଛି। ଓକେ, ତ ଏଥିରେ ଦେଖନ୍ତୁ, ଜୁନିୟର କନସଲଟାଣ୍ଟ ମାନଙ୍କର ଭ୍ୟାକେନ୍ସିଜ୍ ତ ସବୁ ଷ୍ଟେଟ୍ରେ ଅଛି, ଯେଉଁ ଯେଉଁ ଗୁଡ଼ାକ ନାଁ କହିବି, ବଟ୍ ସିନିୟର କନସଲଟାଣ୍ଟ କେବଳ ମୁମ୍ବାଇ ହେଡ଼୍ ଅଫିସରେ ଅଛି। ଓକେ, ଅନ୍ୟ କୌଣସି ବି ଷ୍ଟେଟ୍ରେ ଆପଣମାନେ କହିପାରିବେ କି ଜୁନିୟର କନସଲଟାଣ୍ଟର ଭ୍ୟାକେନ୍ସିଜ୍ ଅଛି କେବଳ, ଆଉ ସିନିୟର କନସଲଟାଣ୍ଟର ନାହିଁ। ତ ସେଇଭଳି ଭାବରେ ଦେଖନ୍ତୁ, ମୁମ୍ବାଇରେ ଅଛି ଦୁଇଟି ପୋଷ୍ଟ, ସେଇଭଳି ଭାବରେ ଆନ୍ଧ୍ରପ୍ରଦେଶରେ ଗୋଟିଏ ପୋଷ୍ଟ, ବିହାରରେ ଗୋଟିଏ ପୋଷ୍ଟ ଅଛି, ଛତିଶଗଡ଼ରେ ଗୋଟିଏ ପୋଷ୍ଟ, ସିମିଲାରଲି କର୍ଣ୍ଣାଟକାରେ ଗୋଟିଏ ପୋଷ୍ଟ। ତ ଆସନ୍ତୁ ଦେଖିଦେବା ଓଡ଼ିଶା ଭୁବନେଶ୍ୱରରେ। ଓଡ଼ିଶା ଭୁବନେଶ୍ୱରରେ ବି ସିମିଲାରଲି ଆପଣମାନେ ଦେଖିପାରୁଥିବେ, ଗୋଟିଏ ବୋଲି ଭ୍ୟାକେନ୍ସିଜ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ଓକେ, ଆପଣମାନଙ୍କର ସିନିୟର କନସଲଟାଣ୍ଟ ଯଦି ଆପଣମାନେ, ତେବେ ଆପଣଙ୍କ ପାଖରେ କ'ଣ କ'ଣ ନଲେଜ ରହିଥିବା ଦରକାର ବା ଆପଣଙ୍କ ରେସ୍ପନ୍ସିବିଲିଟି କ'ଣ ରହିବ, ତାହା ବି ଜାଣି ନିଅନ୍ତୁ। ପ୍ରଥମତଃ ଆପଣମାନଙ୍କୁ ଟେକ୍ନିକାଲ ସପୋର୍ଟ ପ୍ରୋଭାଇଡ଼ କରିବାକୁ ପଡ଼ିବ, ନ୍ୟୁ ଇଣ୍ଟରଭେନସନ୍ ବି ଆପଣମାନଙ୍କୁ କମ୍ପାନୀ ପାଇଁ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଏ ସହିତ follow up with ROs and POPIs ଉପରେ ଆପଣମାନଙ୍କୁ ଫୋକସ୍ ରଖିବାକୁ ପଡ଼ିବ। ଏ ସହିତ OFPO ଉପରେ ବି ଆପଣମାନଙ୍କୁ ଫୋକସ୍ ରଖିବାକୁ ପଡ଼ିବ। ସିମିଲାରଲି ଆମେ ଜୁନିୟର କନସଲଟାଣ୍ଟ ବିଷୟରେ କଥା ହେବା। ଏଥିରେ ଆପଣମାନଙ୍କର ଡ୍ୟୁଟିଜ୍ ରହିବ ଓଭରସି ସ୍ମୁଥ୍, ମାନେ ସବୁ ଅପରେସନ୍ ସ୍ମୁଥରେ ଚାଲିଥିବା ଦରକାର। ମ୍ୟାନେଜ୍ କ'ଣ କରିବେ ନା ଅଲ୍ ଆସ୍ପେକ୍ଟ ଅଫ୍ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟେସନ୍ର ସମସ୍ତ ପ୍ରକାରର ଆପଣମାନଙ୍କୁ କାମ କରିବାକୁ ପଡ଼ିପାରିବେ। ଆଉ ଏ ସହିତ regular visit to the project ବି ଆପଣମାନଙ୍କୁ କରିବାକୁ ପଡ଼ିପାରେ। ଓକେ, ତ ସିମିଲାରଲି ସେଇଭଳି ଭାବରେ ଆପଣମାନଙ୍କୁ କୋଅର୍ଡ଼ିନେଟ୍ କରିବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟ କିମ୍ବା ଅନ୍ୟ ଯେଉଁ ଯେଉଁ ଡେଭଲପମେଣ୍ଟ ଏଜେନ୍ସି ଅଛି ତାହାମାନଙ୍କ ସହିତ। ଏ ସହିତ technical, physical and financial support ବି ମାନେ କମ୍ପାନୀ ତରଫରୁ ଆପଣମାନଙ୍କୁ ମନିଟର କରିବାକୁ ପଡ଼ିପାରେ। ଓକେ, ଏ ସହିତ making regular visit to the project ବି କରିବାକୁ ପଡ଼ିବ। ଏ ସହିତ ବହୁତ ସାରା ଡିପାର୍ଟମେଣ୍ଟରେ ବି ଆପଣମାନଙ୍କୁ କାମ କରିବାକୁ ପଡ଼ିପାରେ। ବହୁତ ସାରା ଏଣ୍ଟରଟେନମେଣ୍ଟ ବି ଅଛି ଏଥିରେ। Okay, work includes with the coordination with HO, RO and DDM ମାନଙ୍କ ସହିତ ବି ଆପଣମାନଙ୍କୁ ଏଥିରେ କାମ କରିବାକୁ ପଡ଼ିବ। ଓକେ, ଏନି ଅଦର ଡିପାର୍ଟମେଣ୍ଟରେ ବି ଆପଣମାନଙ୍କୁ କାମ କରିବାକୁ ପଡ଼ିଥାଏ। ତ ସେଇଭଳି ଭାବରେ ଆପଣ ସିନିୟର କନସଲଟାଣ୍ଟରେ ତ ଓଡ଼ିଶାରେ ଭ୍ୟାକେନ୍ସି ତ ନାହିଁ। ତ ସିମିଲାରଲି ଆମେ ଡାଇରେକ୍ଟଲି ଜୁନିୟର କନସଲଟାଣ୍ଟକୁ ଦେଖିବା। ଏଥିରେ ଆପଣମାନେ କ'ଣ କରିଥିବା ଦରକାର ନା MBA କରିଥିଲେ ଚଳିବ, ଗ୍ରାଜୁଏଟ୍ କରିଥିଲେ ଚଳିବ IT କିମ୍ବା କମ୍ପ୍ୟୁଟରରୁ, ତା ସହିତ 60% ଉପରେ ବି ଆପଣମାନଙ୍କର ରହିଥିବା ଦରକାର। ଏକ୍ସପିରିଏନ୍ସ 3 ବର୍ଷ ମିନିମମ୍ ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ରହିଥିବା ଦରକାର ନା promoting or financing farmer collective agriculture business ଉପରେ ବି ଆପଣମାନଙ୍କର ଆକ୍ଟିଭିଟି, ଏଗ୍ରି ବିଜନେସ୍ ଆକ୍ଟିଭିଟିରେ ଆପଣମାନଙ୍କର ନଲେଜ ରହିଥିବା ଦରକାର। ଭ୍ୟାଲ୍ୟୁ ଚେନ୍ ମ୍ୟାନେଜମେଣ୍ଟର ବି ଆପଣଙ୍କ ପାଖରେ knowledge, networking with government agency ସହିତ। ଅଦର କ୍ରାଇଟେରିଆ ସିମିଲାରଲି ଲେଖା ହୋଇଛି ଏଠାରେ କି possesses knowledge of off farms sector activities and government ସେକ୍ଟରର issues କ'ଣ କ'ଣ ରହୁଛି ତାହା ବିଷୟରେ ବି, basic book keeping and banking awareness ଆଉ ଡାଟା କଲେକ୍ସନ୍ ବିଷୟରେ ବି ନଲେଜ୍ ରହିଥିଲେ ବେଟର୍। ଆଉ ଆପଣମାନଙ୍କର ବୟସ ମିନିମମ୍ 25ରୁ 35 ବର୍ଷ ରହିଥିବା ଦରକାର। ଆଉ ସିନିୟର କନସଲଟାଣ୍ଟମାନଙ୍କର ସାଲେରୀ ରହିବ 1.5 ଲକ୍ଷ ପ୍ରତ୍ୟେକ ମନ୍ଥଲି, ଆଉ ଜୁନିୟର କନସଲଟାଣ୍ଟଙ୍କର ଭ୍ୟାକେନ୍ସିର ସାଲେରୀ 40,000 ପର୍ ମନ୍ଥ ଓ ରହିବ। ମାନେ ବହୁତ ଭଲ ପୋଜିସନ୍ ଅଛି, ବଟ୍ ଆପଣଙ୍କର ଏକ୍ସପିରିଏନ୍ସ ବି ସେତିକି ହୋଇଯିବା ଦରକାର।
ଏ ସହିତ TA DA ବି ଆପଣମାନଙ୍କୁ ମିଳିବ। ଏଠାରେ ବହୁତ ସାରା ପ୍ରକାର ଟୁର୍ ଆଲାଉନ୍ସେସ୍ ବି ଅଛି। Premium comprehensive medical insurance, provident fund ବି ଆପଣମାନଙ୍କୁ ମିଳିବ। Permissible absence other than Saturday, Sunday ଆଉ ହଲିଡ଼େ। ଆପଣଙ୍କର ଏଠାରେ ସଟରଡେ ସଣ୍ଡେ ମେ ବି ଛୁଟି ରହିପାରେ। ଆପ୍ଲାଇ କେମିତି କରିପାରିବେ? ଅନଲାଇନ୍ରେ ଆପ୍ଲାଇ କରିପାରିବେ। ଦେଖନ୍ତୁ, ଏଇ ଦୁଇଟି ଫର୍ମର ଲିଙ୍କ୍ ଅଛି, ଏଠି ଆପଣମାନଙ୍କୁ ଆପ୍ଲାଇ କରିବାକୁ ପଡ଼ିବ। ଓକେ, ଆବସୋଲ୍ୟୁଟଲି ଭାବରେ ଏହା ଫ୍ରି ରହିଥାଏ। ଓକେ, 29 ମେ 2021 ହେଉଛି ଏହାର ଲାଷ୍ଟ ଡେଟ୍। ଯେତେ ଶୀଘ୍ର ହେଉଛି ସେତେ ଶୀଘ୍ର ଆପଣମାନେ ଏଥିରେ ଆପ୍ଲାଇ କରନ୍ତୁ ଆଉ ଆପଣମାନଙ୍କୁ ଏଥିରେ ଜବ୍ଟି ଆପ୍ଲାଇ କରନ୍ତୁ, ଇଣ୍ଟରଭ୍ୟୁ ଦିଅନ୍ତୁ ଆଉ ଏହାର ସମ୍ପୂର୍ଣ୍ଣ ସିଲେକ୍ସନ୍ ପ୍ରୋସିଜର୍ ଆପଣମାନଙ୍କୁ ପରେ ଜଣାପଡ଼ିବ। ଧନ୍ୟବାଦ ଏ ଭିଡ଼ିଓଟିକୁ ଦେଖିବା ପାଇଁ। ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ବାଏ।